14 କାଇଁ? ଛୋଟ ଦବ।
ଦୌଡ଼ା ଦରକାର ଟିକେ ଛୋଟ ଛୋଟି ହବ। ମୋ ଛୋଟ ଝିଅଟେ ପୋଲିସ କହିବେ ଗୋଡ଼ ବାଡ଼େଇ।
ସୌଭାଗ୍ୟ ଏଇ ତାର ଡ୍ୟୁଟି ସାରି ଯାଇକି ଆରାମରେ ଏସିରେ ବସିଲାଣି। ତମର ଏବେ ବି ଚାଲିଛି ବାହାରେ। ଏ ଓଟିଭି ଜୀବନ ନେଇଯିବ ଯାହା ହଉ।
ସେ ତ ମୂଳରୁ ଆସିନି ଲୋଅର ବିଏମଜି।
ହ୍ୟାଲୋ।
କଂଗ୍ରେସ କର୍ମୀମାନଙ୍କୁ ତମାମ ରାଜ୍ୟରେ ଅଟକ କରାଗଲା ନ ଆସିବା ପାଇଁ। ତା ସତ୍ତ୍ୱେ ଯେତିକି ସଂଖ୍ୟାରେ ଆସିଲେ, ବହୁ ଗୁଣରେ ଆସିଥାନ୍ତେ, ଲକ୍ଷାଧିକ ସଂଖ୍ୟାରେ। ଅଟକ କରାଯିବା ସତ୍ତ୍ୱେ ବି ଯେଉଁ ବିପୁଳ ସଂଖ୍ୟାରେ ଏଠି ଜନସମାଗମ ହେଲା, କଂଗ୍ରେସ କର୍ମୀମାନେ ଆସିଲେ, ମାନିଲେନି ଅଟକକୁ। ସରକାରଙ୍କ ପକ୍ଷରୁ ପୋଲିସକି ବ୍ୟବହାର କରାଗଲା କିଭଳି ଭାବରେ ସମାବେଶକୁ ଭଣ୍ଡୁର କରିବେ, କିନ୍ତୁ ସରକାରଙ୍କର ସେ ଚକ୍ରାନ୍ତ ପଣ୍ଡ ହେଇଛି, ସମାବେଶ ସଫଳ ହେଇଛି। ଏବଂ ଆଜି ଯାହା ଦେଖୁଛନ୍ତି ଏ ରକ୍ତର ଛିଟା, ଏ ରକ୍ତର ଛିଟା ଆଗକୁ ଲଢ଼େଇର ଟୀକା ହେଇ ରହିଗଲା, ଏ ଲଢ଼େଇ ପାଇଁ ଟୀକା ହେଇ ରହିଗଲା। ଆଗକୁ ଆପଣ ଦେଖିବେ ସରକାର ବିରୁଦ୍ଧରେ ତମାମ ରାଜ୍ୟରେ ଯୋଉ ଜନ ଆନ୍ଦୋଳନ ହେବ। କଂଗ୍ରେସ ହେଉଛି, କଂଗ୍ରେସର ଇତିହାସ କ'ଣ ଜାଣିଛନ୍ତି? ସ୍ୱାଧୀନତା ସଂଗ୍ରାମ, ମୁକ୍ତି ସଂଗ୍ରାମର ଇତିହାସ ହେଉଛି ଆତ୍ମୋତ୍ସର୍ଗ ଆଉ ବଳିଦାନର ଇତିହାସ। କଂଗ୍ରେସ କର୍ମୀମାନେ ଜୀବନ ଦେଇଛନ୍ତି, ଲାଠି ବନ୍ଧୁକ, ବ୍ରିଟିଶ ପୋଲିସର ଲାଠି ବନ୍ଧୁକ ଗୁଳି ଗୋଳାକୁ ଖାତିର କରିନାହାନ୍ତି ଆମରି ପୂର୍ବସୂରୀ। ତେଣୁ ଆଜି ଯୁବକମାନେ ତମାମ ରାଜ୍ୟରେ ମାତିଲେଣି ଏବଂ ପରିଣାମ କ'ଣ হবে ଦେଖିବେ। ଯୋଉ ପର୍ଯ୍ୟନ୍ତ ଯାହା ଆମେ ଚାହିଁଛୁ ତା ନ ହେଇଛି, ଇଏ ଡରେଇ ଶାସିବା ଇଏ ସରିଯିବ, ଆଉ ଡରେଇ ଶାସିବା ସରିଯିବ। ଏବେ ଲୋକଙ୍କ କଥାରେ ସରକାର ଚାଲିବାର ଅଛି, ସେଇ ପର୍ଯ୍ୟନ୍ତ ଏକଥା ଚାଲିବ। ନାରୀ ନ୍ୟାୟ ସତ୍ୟାଗ୍ରହର ଆଜି ଆପଣ ଏ ପର୍ବକୁ ଦେଖିଲେ, ନାରୀ ନ୍ୟାୟ ସତ୍ୟାଗ୍ରହ, ଏ ନାରୀ ନ୍ୟାୟ ସତ୍ୟାଗ୍ରହ ଆଗକୁ ଚାଲିବ ଅହିଂସ ଭାବରେ, ସବୁ ଅହିଂସ ଭାବରେ। ମହାତ୍ମା ଗାନ୍ଧୀ ବି ଅହିଂସ ଭାବରେ ଆନ୍ଦୋଳନ କରୁଥିଲେ। ବ୍ରିଟିଶ ପୋଲିସ କିନ୍ତୁ ତାଙ୍କ ଉପରେ ଗୁଳି ଗୋଳା, ଲାଠି ବନ୍ଧୁକଠୁ ଆରମ୍ଭ କରି ଗୁଳି ଗୋଳା ଚଲାଉଥିଲା। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ଏଠି କେହି କର୍ମୀମାନେ ଗୋଟିଏ ବି ଟେକା ପକେଇ ନାହାନ୍ତି। ଏଠି କିଛି ବିଶୃଙ୍ଖଳ ଲୋକଙ୍କୁ ଆଣି ରଖାଯାଇଥିଲା, ଯେଉଁମାନେ ଏ କଥା ଭିଆଇବେ, କଂଗ୍ରେସ କର୍ମୀଙ୍କ ମୁଣ୍ଡକୁ ଏକଥା ଯିବ ଏବଂ ପୋଲିସ ଆକ୍ସନ ହେବ। ପୋଲିସ ତାପରେ ଲାଠି ଚଳେଇବ, ୱାଟର କ୍ୟାନନ ପକେଇବ, ଟିୟର ସେଲ୍ ଫାୟାର କରିବ। ସେ ଟିୟର ସେଲ୍ର ଲୁହା ମୁଣ୍ଡରେ ବଜିଛି, ଆମେ ତ ସବୁ ସାମ୍ନାରେ ଥିଲୁ। ତେଣୁ ଜାଣିଶୁଣି ସରକାରୀ ଦଳ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। କିଛି ସେଭଳି ଯେଉଁମାନେ ଅସାମାଜିକ ଲୋକ, ସେଇମାନଙ୍କୁ ଭର୍ତ୍ତି କରିଦିଆଯାଇଛି। ସେମାନେ କଂଗ୍ରେସ କର୍ମୀ ନୁହନ୍ତି ଯେଉଁମାନେ ଟେକା ପକାଇଛନ୍ତି। ଟେକା ପୁରା ସୁଚିନ୍ତିତ ଭାବରେ ଚକ୍ରାନ୍ତ କରାଯାଇ ଏକଥା କରାଯାଇଛି, କିନ୍ତୁ ସେ କଥା ସବୁ ପଣ୍ଡ ହେଇଛି।